ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବୃହସ୍ପତି ଚଳନ ପ୍ରଭାବ। ବନ୍ଧୁଗଣ, ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଚଳନ କରିବା କଥା ସମସ୍ତେ ଜାଣିଛେ, କିନ୍ତୁ କେଉଁ ରାଶି ପାଇଁ ଏହା ଅଶୁଭ ଫଳ ପ୍ରଦାୟକ ହେବ ଚାଲନ୍ତୁ ଜାଣିବା। ତୁଳା ରାଶିର ଅଷ୍ଟମ ସ୍ଥାନକୁ ବୃହସ୍ପତିଙ୍କ ଚଳନ, ଧନୁ ରାଶିର ଷଷ୍ଠ ସ୍ଥାନକୁ ବୃହସ୍ପତିଙ୍କ ଚଳନ ଏବଂ ମିଥୁନ ରାଶିର ଦ୍ୱାଦଶ ସ୍ଥାନକୁ ବୃହସ୍ପତିଙ୍କ ଚଳନ। ଏହି ତିନୋଟି ରାଶିମାନଙ୍କ ଠାରୁ ବୃହସ୍ପତି ଅଶୁଭ ସ୍ଥାନକୁ ଚଳନ କଲେ ବନ୍ଧୁଗଣ, ବୃହସ୍ପତି ଅଶୁଭ ସ୍ଥାନକୁ ଚଳନ କଲେ ଆପଣଙ୍କୁ କେଉଁ କେଉଁ ଅଶୁଭ ଫଳ ପ୍ରଦାୟକ ହୋଇଥାଏ। ବୃହସ୍ପତି ଧନର କାରକ, ଉଚ୍ଚଶିକ୍ଷାର କାରକ, ପ୍ରମୋସନ୍ ବା ଚାକିରିର କାରକ, ସରକାରୀ ଚାକିରି କିମ୍ବା ଶୁଭ କାର୍ଯ୍ୟର କାରକ, ଯେପରି ଭୂମି ଲାଭ ଯୋଗ, ଯାନବାହନ ଲାଭ ଯୋଗ, ବିବାହ ଯୋଗ, ସନ୍ତାନ ପ୍ରାପ୍ତି ଯୋଗ, ଏହିପରି ସବୁ ଶୁଭଫଳ ଦେଇଥାନ୍ତି। ଯଦି ବୃହସ୍ପତି ଅଶୁଭ ହୁଅନ୍ତି, ଆପଣ ଏହିସବୁ ଶୁଭଫଳ ପାଇବାରେ ବଞ୍ଚିତ ହେବେ। ପେଟଜନିତ ସମସ୍ୟା ସୃଷ୍ଟି ହୋଇପାରେ, ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ, ଆପଣ ଧନ ଉପାର୍ଜନ, ଧନ ସଞ୍ଚୟ କରିପାରିବେ ନାହିଁ, କାରଣ ବୃହସ୍ପତି ହେଉଛନ୍ତି ଧନ ସଞ୍ଚୟର କାରକ ମଧ୍ୟ। ଯଦି ଧନ ସଞ୍ଚୟ ହେବ ନାହିଁ, ଆର୍ଥିକ କ୍ଷତି ହେବ, ଆପଣ ଗୃହରେ ମଧ୍ୟ ଅଶାନ୍ତି ବାତାବରଣ ସୃଷ୍ଟି ହେବ, ପିଲାମାନେ ମଧ୍ୟ, ସନ୍ତାନମାନେ ମଧ୍ୟ ମନ ମନାଳିନ୍ୟ ହେବ, ସନ୍ତାନମାନେ ବିପଦଗାମୀ ହେବେ। ଏହିପରି ଅଶୁଭ ଫଳ ସବୁ